ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ଡେଲିସିୟସ୍। ମଟନଟା ନ୍ୟୁ ଷ୍ଟାଇଲରେ ହେଇଛି। ଆଉ କେମିତି ହେଇଛି ପ୍ରଥମରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ କେମିତି କରିଛି ଆଜି। ସବୁବେଳେ କେମିତି କରେ, ଆଜି କେମିତି କରୁଛି। ପ୍ଲିଜ୍ ରିକ୍ୱେଷ୍ଟ ମୋର, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ମଟନ୍ ମୁଁ କେମିତି କରିଛି। ମୁଁ ଦୁଇ ପ୍ରକାର କରିନେଇଯାଇଛି। ଆମେ ତ ସବୁବେଳେ ମଟନ୍ ଚିକେନ୍ ଦୁଇ ପ୍ରକାର ହୁଏ, ଦୁଇ ପ୍ରକାର କରିନେଇଛି, ଦେଖିନିଅନ୍ତୁ।
କ'ଣ କରୁଛନ୍ତି?
ସମସ୍ତେ
ସବୁ ବସିଗଲେଣି ଖାଇବାକୁ।
ତିନି ଭାଇ ଆଉ ଦୁଇ ପିଲା ଖାଇବା ଆରମ୍ଭ କଲେଣି।
ମଟନ୍ ଚିକେନ୍ ଉପରେ ମାଡ଼ ଆମର ଆଜି।
ଖାଇବାକୁ ଦେଇ ଚାଲିଲେଣି।
ପୁଅ, ଇଆଡ଼େ ଅନେଇଲୁ, ଟିକେ ହାଇ କରିଦେଲୁ।
ହାଇ କରୁଛନ୍ତି। ପ୍ଲିଜ୍ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ମଟନ୍ ଗୋଟେ ନ୍ୟୁ ଷ୍ଟାଇଲରେ କରିବା। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ନେଇଯାଇଛି। 2 କିଲୋ ମଟନ୍ ଆଉ କିଲେ 200 ଚିକେନ୍ ପାଇଁକା ମସଲା। ଆପଣ ଯେତିକି ମଟନ୍ ଆଉ ଚିକେନ୍ ନେବେ, ଯେତିକି ମଟନ୍ ବା ନେବେ, ଆମେ ମଟନ୍ ପାଇଁ ଖାସ୍ କରିକି ଆଜି କରୁଛେ, ସେତିକି ମସଲା ନେବା। ଏତକ ରସୁଣ ଦେଖନ୍ତୁ ଛଡ଼େଇ ନେଇଯାଇଛି। ମୁଁ 2ଟା ଆଇଟମ୍ ପାଇଁ କରୁଛି ବୋଲି ଅଧିକ ନେଇଛି। ଅଦା, ଏରା କ'ଣ ସବୁ ଦେଖିକି ଜାଣିପାରୁଥିବେ ତ। ଏଇଟା ଖାସ୍ କରିକିରି ମେନ୍ ଜିନିଷଟା, ଏଇଟା ହେଉଛି କାଜୁ, ଗୁଜୁରାତି, ଡାଲଚିନି, ଏଇଟା କ୍ୟାମେରା ଦେଖାଯାଉଥିବ ନା ନାହିଁ, ଗୋଲମରିଚ, ଏଇଟା ଲବଙ୍ଗ, ଏଇଟା ଶୁଖିଲା ଲଙ୍କା। ଆଉ ଗୋଟେ ରୋଷ୍ଟ ହେବ, ଏକା ସାଙ୍ଗରେ ଆକୁ ସବୁ ବଟା ହେବ। ଚାଲନ୍ତୁ ଯିବା, ଆକୁ ରୋଷ୍ଟ କରିନେବା। ଏଇଠି ଦେଖନ୍ତୁ, ଏଇଟା କ'ଣଟା? ଏଇଟା ହେଉଛି ଚିକେନ୍, ଏଇଟା ହେଉଛି ମଟନ୍। ଏଥିରେ କ'ଣ ଦୁଇଥିରେ ମଟନ୍ ଆସିଛି, କିଲେ କିଲେ କିରି। ଚାଲନ୍ତୁ ତାକୁ ଧୋଇ ନେବା। ମୁଁ କେମିତି କରୁଛି ପ୍ରଥମରୁ ଶେଷ ଯାଙ୍କା ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଯିବା, ରୋଷ୍ଟ କରିନେବା। ବେଶୀ ପୋଡ଼ିବେନି। ଏଇଠି ଦେଖନ୍ତୁ, ଏଥିରେ ଆମେ ସବୁ ଏକା ସାଙ୍ଗରେ ପକେଇକି ନେଇ ବାଟି ନେବା। ଗୋଡ଼ରେ
ଏଥିରେ କାଜୁ ଆଉ ସବୁ ରହିଲା ଆଉ ନା, ଯାହା ଯାହା ଦେଖେଇଥିଲା ଭିଡ଼ିଓରେ ଆଉ।
ଏରା ସବୁ ପକେଇ ନେବା।
ଆଚ୍ଛା, ଫୁଲ ହେଇଗଲେ ଚାଲିବଟି ଗ୍ରାଇଣ୍ଡର କାନ୍ଦିବ।
ଦହିଟା ବି ଦେଖେଇ ନଥିଲି, ଦହିଟା ବି ଆ ସାଙ୍ଗରେ ପଡ଼ିବ।
ଦହି।
ଆକୁ ବାଟି ନେବା, ପୁରା ଫାଇନ୍ ପେଷ୍ଟ କରିନେବା। ଏ ଦେଖନ୍ତୁ, ସୋରିଷ ତେଲଟା ତାତିଗଲାଣି। ଆମ ପିଆଜ ଆରକ ମୁଁ ଏମିତି କାଟି ନେଇଯାଇଛି ଲମ୍ବା ଲମ୍ବା ସାଇଜ୍ର। ତାକୁ ଆମେ ବ୍ରାଉନ୍ ଓନିଅନ୍ କରିବା, ତ ଛାଣି ନେବା ପିଆଜ ଆରକ। ବ୍ରାଉନ୍ କଲର୍ ହେଲେ ଛାଣିବା। ଏବେ ଦେଖନ୍ତୁ, ତେଲଟା ତାତିଗଲାଣି। ଆମେ ଏଥର ଗୋଟା ମସଲାଟା ପକାଇ ନେବା। ମାଂସଟା ପକାଇବା। ପକାଇଲେ ମାଂସଟା ପକା। ଆମକୁ ତ ଡର ଲାଗୁଛି ଯେ ନା ମଝିରେ କିଏ ପକଉଛି, ପକେଇବ ତାଢ଼େରେ। ଲଙ୍କା ଗୁଣ୍ଡ ପକାଇ ନେବା। ଲଙ୍କା ଗୁଣ୍ଡ ପଡ଼ିଗଲା। ଆମେ ପକାଇଦେବା ହଳଦୀ, ଜିରା, ଧନିଆ, ସ୍ୱାଦ ଅନୁଯାୟୀ ଲୁଣ। ତାକୁ ଆମେ ଭାଜି ନେବା। ଟିକେ ପାଣି ଛାଡ଼ିଲା ଯାଏଁ ଭାଜି ନେବା ଆକୁ। ଏ ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲା। ଏଥର ଆମେ ବାହାର କରିନେବା ପିଆଜଟିକୁ। ଆଉ ଟିକେ ଥଣ୍ଡା କରିକିରି ତାକୁ ପେଷ୍ଟ କରିନେବା, ଫାଇନ୍ ପେଷ୍ଟ। ପକାଇ ନଥିଲି ଏଇଟା। ଏଇଟା କ'ଣ ଜାଣିଥିବେ ତ, ମିଟ୍ ମସଲା। ମିଟ୍ ମସଲାଟା ଆମେ ପକାଇ ନେବା। ତେଲ ଛାଡ଼ିଲା ଯାଏଙ୍କା ଆମେ ଭାଜି ନେବା ମଟନ୍ଟିକୁ। ପାଣି ଅଛି, ଆଉ ଟିକେ ତେଲ ଛାଡ଼ିଲା ଯାଏଙ୍କା ଭାଜିବା।
ସାଙ୍ଗମାନେ ଦେଖନ୍ତୁ, ଆମେ ଯେଉଁ କାଜୁ, ଲଙ୍କା ଏସବୁ, ରସୁଣ, ପିଆଜ ବାଟିକି ରଖିଥିଲି ପେଷ୍ଟଟା, ତାକୁ ଆମେ ଏଇଠି ଦେଇକି ତାକୁ କଷି ନେବା। ଆଉ ଯାହାର ଆଳୁ ଆବଶ୍ୟକ, ମଟନ୍ ତ ନିହାତି ଆଳୁ ଖାଇବେ। ଆଳୁ ମୁଁ ଦେଖେଇ ନଥିଲି, ଆଳୁଟା ପକାଇ ଦେଇଛି। ଆଉ ତାକୁ କଷିବା ଆଉ ମାଂସରେ ମିଶାଇ ନେବା ମସଲା ଗୁଡ଼ାକ। କଷି ସାରିଲା ପରେ ତେଲ ଛାଡ଼ିଲା ଆଉ ଟିକେ ପିଆଜଟା ଯେଉଁ ବ୍ରାଉନ୍ ଅନିଅନ୍ କରିଥିଲି, ତାକୁ ଏମିତି ପେଷ୍ଟ କରିଦେଇଛି।
ଦେଖନ୍ତୁ, ପିଆଜଟା ମୁଁ ପେଷ୍ଟ ବନେଇ ଦେଇଛି। ଆମେ ଏବେ କଷି ନେବା।
କଲର୍ଟା ଏମିତି ଆଚାର ଭଳିଆ ଦେଖାଯାଉଛି।
କଷି ସାରିକି ଦେଖାଉଛି।
ମିଶିଗଲେ ବହୁତ ବଢ଼ିଆ ଲାଗିବ।
ତେଲ ଛାଡ଼ିଲାଣି, ଏଥର ମିଶେଇ ନେବା ପିଆଜଟା।
ଏମିତି ଆମେ କଷି ନେବା।
ଚିକେନଟା ଆମର କ'ଣ ହେଇଛି ଦେଖନ୍ତୁ।
ଏ ଚିକେନଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର ଦେଖାଯାଉଛି।
ଚିକେନ ଏଠି ପକେଇ ନେଇଯାଇଥିଲି।
ଦେଖନ୍ତୁ, କଷା ହେଇଗଲା ଆମର। ଏଥର ଆମେ ପ୍ରେସରରେ ସିଟି ଦେଇଦେବା, ଯେତିକି ସିଟି ଆବଶ୍ୟକ। ଚାଲନ୍ତୁ ଯିବା, ପ୍ରେସରକୁ କାଢ଼ି ନେବା। ଏ ପ୍ରେସରକୁ ଆମେ କାଢ଼ି ନେବା। ଆଉ କଷି ହେଇନଥାନ୍ତା ପ୍ରେସରରେ, ସେଥିପାଇଁ ମୁଁ କରେଇରେ କଷି ନେଲି। ଏଇଠି ଦେଖନ୍ତୁ, ପାଣି ଦେଇଦେଲି। ଚାଲନ୍ତୁ ଯିବା, ଗୋଟେ ସିଟି ଦେଇଦେବା, 6ରୁ 7ଟା ସିଟି।
ଦେଖନ୍ତୁ ସାଙ୍ଗମାନେ, ଆମର ସିଟି 6ରୁ 7ଟା ସିଟି ହେଇଥିଲା ପରେ ମାଂସ ଆମର ପୁରା ହେଇଯାଇଛି ପରଫେକ୍ଟ। ଏଥର ଆମେ ଗରମ ମସଲା ଆଉ ପକାଇବାନି, କାହିଁକିନା ଗରମ ମସଲାଟା ବାଟା ହେଇଯାଇଛି ଅଧିକ। ତାପରେ ଧନିଆ ପତ୍ରଟା ପକାଇବା। ଧନିଆ ପତ୍ର ପକାଇକିରି ଆମେ ଖାଇ ନେବା। ଆଉ କେମିତି ହେଇଛି ନିହାତି ଭାବରେ କମେଣ୍ଟ କରି କହିବେ। କେତେ ସୁନ୍ଦର ଲୁକ୍।
କ'ଣ ହେଉଛନ୍ତି? ଏଠି ସବୁ ବସିଗଲେଣି ଖାଇବାକୁ। ମଟନ୍ ଚିକେନ୍ ଉପରେ ମାଡ଼ ଆମର ଆଜି। ପୁଅ, ଇଆଡ଼େ ଅନେଇଲି, ଟିକେ ହାଇ କରିଦେଲୁ। ମା ଆମର ଚେକ୍ କରିବାକୁ ଆଇଛନ୍ତି, ପୁଅମାନଙ୍କୁ ଖାଇବାକୁ ଦଉଛନ୍ତି ନା ଦଉନାହାନ୍ତି।
ଇ ଦେଖନ୍ତୁ, ଏଠି ସ୍ଲାବ୍ ଅଣାହବ ଆଉ ଏଠି ପକିଆ ହବା। ଏଇଠି ସ୍ଲାବ୍ ଅଣା ହଉଛି।
ଖସିଯିବ ଇଟାଟା, ଆଉ ଗୋଡ଼ରେ ଅସାଇଜ ହେଇକି ଅଛି।
ଓ।
ଆଚ୍ଛା, ଏଇଟା ଉପର ଉପରକୁ ଦବା।
ସେଇଟା।
ସେଠି ଗୋଟେ କାଠ ରଖ ଭାଇନା, ଖାଦ୍ୟ କାଠ ମୁଣ୍ଡ ଆଇଲ।
ଆଗ ମାପଟା ନେଲନି।
ମାପ ନେଇଯାଇଛି। ମାନେ ଏଇ ବେଣ୍ଟ ହିସାବରେ ପକାଅ ଏମିତିକା।
ତୁ ଇଟା ଛିଡ଼ା ହନି, ଗୋଡ଼ଟା ଅସାଇଜ ହେଇଯିବ, ପଡ଼ିଯିବ।
ଏଇଟା କ'ଣଟା?
ମାନେ ସାରିକି ଅଧିକ ଦେଇନି, ଉପରୁ ରଖ, ଗୋଟେ ଆଡ଼ିକି ସାରିକି ଦେଇନି ପରା।
ଅଲିଆ ଆମର ମୂଷା ଖୋଜୁଛି। ଆଉ ଏଇଠି ଦେଖ।
ଢଳେଇ ପଡ଼ିବ, ଢଳେଇ ହେଇକି ଅଛି, ଆମେ ଖାଲି ପକେଇବା।
ବହୁତ ସୁନ୍ଦର।
ଭାଇନା, ଆଗ ଆସିକିନା ଶୋଇବା ସେପଟକୁ।
ହେ ଅଲି, ତୁ ସେଠି କ'ଣ କରୁଛୁ?
ବାପା, ତାହେଲେ ଏଇଠି ଗୋଡ଼ଟା ପକେଇଥା।
ନାଇଁ, କିଛି ହବନି।
ଡେଇଁ ପଡ଼ିବ। ରହିଯା, ଧରିନି। ଆସ୍ତେ ଆସ୍ତେ।
ଯା ଯା।
ଅଲି ଆଜି କାମ କରିବାକୁ।
ଆଉ ଟିକେ ଛାଡ଼ିକି ଯିବ ପୁରା ମୁଣ୍ଡରେ ସେମୁଣ୍ଡୁ ପକେଇଦବା।
ଏଇଠି ଦିଆହବ, ଏଇଠି ଆଉ ଏଇଠି। ଆ ୱାଓ, ସୁପର ସୁପର। ଏଇ, ତୁ କାଇଁ ଏଇଠି ଅଛୁ? ଦେଖନ୍ତୁ, ଅଲି ବହୁତ ସୁନ୍ଦର କାମ କରିଦେଲା ସେଠି ଯାଇକି।
ସର୍ଟରେ ଆର ପଟିଆ କଣ?
ଏଇଠି ପଇଲା ଆମର ସାଲାପ, ସାଲାପ ପଇଲା, ସାଲାପ। ସାଲାପ।
ଏଇରେ ସେ ସାଇକେଲ ନେଇକି ଯିବ ଆମର ସେ ଘରକୁ।
ସେ ଘରଟା କରିଦେଇଥିଲେ, ସେ ଏଇ ଭିତରେ ନେଇକି ଯିବା ପାଇଁ ଏଠି ସ୍ଲାବ୍ ପକାଉଛନ୍ତି। ବାହୁବଳି ତିନି ଭାଇ।
ଓ ଟୁନା କୁନା ମୁନା। ଆଲୋ।
ଶାବଳ ଭାଇନା, ଝିଅ, ଶାବଳ କୋଉଠି ଅଛି?
ଗୋଟେ ଚଲେଇକି ନ ଦେଖିବା।